ଗିରଫ ହେଲା ଡିକି ଭଙ୍ଗା ଲୁଟେରା। ଡିକି ଭାଙ୍ଗି ନେଇ ଯାଉଥିଲା ଟଙ୍କା ଓ ଦାମୀ ଜିନିଷ। ବିଭିନ୍ନ ଗଳିକନ୍ଦି ଓ ରାସ୍ତାରେ ଥିବା ଗାଡ଼ିଗୁଡ଼ିକୁ କରୁଥିଲା ଟାର୍ଗେଟ। ତେବେ ରେକି କରିବା ସହ ମୌକା ଦେଖି ଭାଙ୍ଗୁଥିଲା ଗାଡ଼ିର ଡିକି। ତେବେ ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ଗତ 10 ତାରିଖରେ ଦିବାଲୋକରେ ସ୍କୁଟି ଡିକି ଭାଙ୍ଗି 15,700 ଟଙ୍କା ସହ 3ଟି ଦାମୀ ସନଗ୍ଲାସ ଲୁଟି ନେଇଥିଲା। ତେବେ ସିସିଟିଭି ଆଧାରରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତ ସତ୍ୟଜିତ ସାହୁ ଓରଫ ଜଟିଆକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଗିରଫ ସତ୍ୟଜିତଙ୍କ ଠାରୁ କେବଳ 3ଟି ଚଷମା ଜବତ କରାଯାଇଛି। ପୂର୍ବରୁ ସତ୍ୟଜିତଙ୍କ ନାଁରେ ଚନ୍ଦ୍ରଶେଖରପୁର ଖଣ୍ଡଗିରି ଥାନାରେ ଏକାଧିକ ମାମଲା ରହିଛି। ତେବେ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କେମିତି ଦିବାଲୋକରେ ଦିନ ବେଳେ ଡିକି ଭାଙ୍ଗି ଡିକିରୁ ଦାମୀ ଜିନିଷ ବା ଯିଏ ଯାହା ରଖିଛନ୍ତି ତାଙ୍କୁ କେମିତି ଚୋରି କରି ନେଇଯାଉଥିଲେ। ତେଣୁ ବର୍ତ୍ତମାନ ସିଏ ପୋଲିସର ହାତରେ ଲାଗିଛନ୍ତି, ଅର୍ଥାତ୍ ଡିକି ଭଙ୍ଗା ଲୁଟେରା ଧରା ପଡ଼ିଛନ୍ତି। ଇଏ ଫୁଟେଜ ଆଧାରରେ ପୋଲିସ ପୁରା ତଦନ୍ତ ଚଲାଇଥିଲା ଯେ ଇଏ କିଏ, ଯିଏକି ଦିବାଲୋକରେ ବିନା କୌଣସି ଭୟରେ ବିନା କୌଣସି ଡରରେ ଡିକି ଭାଙ୍ଗି ସିଧାସଳଖ ଡିକି ଭିତରେ ଥିବା ଜିନିଷକୁ ଚୋରି କରି ନେଇଯାଉଥିଲା। ଆଉ ଇଏ ଗୋଟିଏ ଘଟଣା ନୁହେଁ, ଏଭଳିଆ ଏକାଧିକ ଘଟଣା ଅଛି ଯୋଉଥିପାଇଁ କି ପୋଲିସ ତା ପଛରେ ପଡ଼ିଯାଇଥିଲା ଏବଂ ବର୍ତ୍ତମାନ ସେ ଡିକି ଭଙ୍ଗା ଲୁଟେରାକୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଛି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଗୋଟେ ସେ ଡିକି ଭଙ୍ଗା ଲୁଟେରାର ଫଟୋ ଆପଣ ଦେଖୁଛନ୍ତି, ତ ଅନ୍ୟ ପଟେ ଅନ୍ୟ ଦୃଶ୍ୟ ଦେଖୁଛନ୍ତି ତାର ହରକତ ଯେ କୋଉଭଳି ଭାବରେ ସ୍କୁଟି ପାଖକୁ ଧୀରେ ଧୀରେ ଆସୁଛି। ସେ ସ୍କୁଟିର ଡିକି ଭାଙ୍ଗି ଡିକି ଭିତରେ ଥିବା ଜିନିଷକୁ ଆରାମସେ ଚୁପଚାପ ଚୋରି କରି ନେଇ ପଳେଇ ଯାଉଛି। ଏ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ହେଲା ଯେ କେମିତି ଡିକି ଭାଙ୍ଗି ଚୋରି କରିବାର ଦୃଶ୍ୟ ଯାହା ସିସିଟିଭିରେ କଏଦ ହେଇଛି, ତ ଅପରପକ୍ଷରେ ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 2, ଯିଏକି ସେଇ ଡିକି ଭଙ୍ଗା ଲୁଟେରା ଯାହା ପାଖରେ ଆଜି ପୋଲିସ ପହଞ୍ଚି ଯାଇଛି, ପୋଲିସ ଗିରଫ କରିଛି। ତେବେ ଡିକି ଭଙ୍ଗା ଲୁଟେରାକୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଛି। ଆଉ ଇଏ ତଦନ୍ତ ପୁରା ସିସିଟିଭି ଆଧାରରେ ଥିଲା, ଅର୍ଥାତ୍ ସିସିଟିଭି ଫୁଟେଜକୁ ଅନ୍ୱେଷଣ କରି ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ଲୁଟେରା ପାଖରେ ପୋଲିସ ପହଞ୍ଚିଛି, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଗଳିକନ୍ଦି ଓ ରାସ୍ତାରେ ଥିବା ଗାଡ଼ି ଫାଙ୍କାରେ ପାଇଲା ମାତ୍ରକେ ସେ ଡିକି ଭାଙ୍ଗୁଥିଲା ଏବଂ ଡିକି ଭିତରେ ଥିବା ଜିନିଷକୁ ଲୁଟ୍ କରି ନେଉଥିଲା। ତେବେ 15,700 ଟଙ୍କା ସହ 3ଟି ଦାମୀ ସନଗ୍ଲାସ ବି ଯୋଉ ଚିତ୍ର ଦେଖୁଛନ୍ତି ତା ଭିତରୁ ସେ ଲୁଟ୍ କରି ନେଇଥିଲା।